ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଆମ କଲେଜର ବୃକ୍ଷରୋପଣ ଚାଲିଥିଲା ଆଉ ଯାହା ସବୁ ଗଛ ଗୁଡ଼ିକ ରହିଗଲା, ସେଗୁଡ଼ିକ ଆମର ପିଲାମାନଙ୍କ ମଧ୍ୟରେ ବାଣ୍ଟିଦେଲେ। ସବୁ କାମ ସରିଲା ପରେ ମୁଁ ବାହାରି ପଡ଼ିଥିଲି ଅଫିସ। ଗେସ୍ କରନ୍ତୁ କଣ ପିଇଥିବି? ସେଇ ଆମ ଭଗବାନ ଭାଇଙ୍କର ସ୍ପେଶାଲ ଚା। ଚାର ଅଭ୍ୟାସ ମୋର ତ ଆଗରୁ ନଥିଲା, ଏବେ ଏବେ ପ୍ରତିଦିନ କଲେଜରେ ଚା ପିଇ ପିଇ ଅଭ୍ୟାସ ହେଇଗଲାଣି। ଆଉ କଣ କରିବା, ଆମକୁ ତ ମାଗଣା ମିଳିଲେ ପୁରା ପିଚୁ ଦେବା ଲୋକ। ଆଉ ତାପରେ ମୁଁ ଚା ପିଇ ସାରିଲା ପରେ ବାହାରି ପଡ଼ିଥିଲି ଘରକୁ। ମତେ ଘରକୁ ଯିବା ପୂର୍ବରୁ ଗୋଟେ ବଡ ଭାଇଙ୍କ ଦୋକାନକୁ ଯିବାର ଥିଲା, କାହିଁକି ନା ଆଜି ବିଶ୍ୱକର୍ମା ପୂଜା, କାଳେ କେମିତି ମାଗଣା ପ୍ରସାଦ ଖାଇବାକୁ ମିଳିଯିବ। ସେଠାରେ ପହଞ୍ଚୁ ପହଞ୍ଚୁ ଦେଖିବାକୁ ପାଇଲି ଯେ ମୋର ଶସ୍ତା କ୍ୟାମେରାମ୍ୟାନ ତନୁ ଆଉ ସାନ ଭାଇ ପାଣ୍ଡେ ଦୁଇ ଜଣ ଡେକୋରେସନ କରିବାରେ ଲାଗି ପଡ଼ିଛନ୍ତି। ମୁଁ ସିନା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବ୍ଲଗ ଭିଡ଼ିଓ ବନେଇ ଦଉଛି, କିନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଯାହା ହଉ, ବର୍ଷା ହେବା ପୂର୍ବରୁ ଠିକ ଟାଇମରେ ଘରେ ଆସି ପହଞ୍ଚିଗଲି। ଆଉ 2-3 ମିନିଟ୍ ଆସିବାରେ ଯଦି ଲେଟ୍ କରିଥାନ୍ତି, ମୁଁ ବର୍ଷାରେ ପୁରା ଭିଜି ଯାଇଥାନ୍ତି, କାହିଁକି ନା ମୁଁ ରିସେଣ୍ଟ ମାସେ ପୂର୍ବରୁ ପୁରା ପ୍ରବଳ ଜ୍ୱରରେ ପଡ଼ିଥିଲି। ଯଦି ମୁଁ ଆଉ ଥରେ ବର୍ଷାରେ ଭିଜିବି, ପୁଣି ଥରେ ଜ୍ୱର ହବ, ଏପଟେ ଆମର ଭିଡ଼ିଓ ବନେଇବା ବନ୍ଦ ହେଇଯିବ। ହଉ ଛାଡ଼, ଏପଟେ ଆମର ବର୍ଷା ସରିଲା ପରେ ଷ୍ଟାର୍ଟ ହେଇଯାଇଥିଲା ଆମର ଗାଡ଼ି ପୂଜା। ଭାଇ ଆମର ପ୍ରଥମେ ଗାଡ଼ି ଗୁଡ଼ିକ ସୁନ୍ଦର ଭାବରେ ପୂଜାପୂଜି କରିଦେଲେ। ସବୁ ପୂଜାପୂଜି ସରିବା ପରେ ଲେମ୍ବୁ ଉପରେ ଗାଡ଼ି ଚଢ଼େଇ ଦେଇ ମୁଁ ବାହାରି ପଡ଼ିଥିଲି ଖାଇବା ପାଇଁ। ଆଜି ଖାଇବାରେ ହେଇଥିଲା ଛତୁ, ଡାଲି ଆଉ ଭାତ। ରହିଲି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରହିଲା। ପୁଣି ଥରେ ଦେଖାବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯିବେ।